ପିପିଇ କିଟ୍ କିଣାରେ ବ୍ୟାପକ ଦୁର୍ନୀତି। କରୋନା ଦାୟିତ୍ୱରୁ ହଟିଲେ 9 ଆଇଏଏସ୍। କରୋନା ସାମଗ୍ରୀ କିଣାରେ ଘୋଟାଲାକୁ ନେଇ ହଲାପଟା ପରେ ତରବରିଆ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରଥମେ ପରଚେଜ୍ କମିଟି ମୁଖ୍ୟ ପଦରୁ ବରିଷ୍ଠ ଆଇଏଏସ୍ ଅଧିକାରୀ ହେମନ୍ତ ଶର୍ମାଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦିଆଗଲା। ପରେ ପଛକୁ ପଛ ପ୍ରଶାସକ ଅନୁ ଗର୍ଗ, ବିଶାଲ ଦେବ, ଅରବିନ୍ଦ ଅଗ୍ରୱାଲ, କିଶନ କୁମାର, ସୁରେନ୍ଦ୍ର କୁମାର, ସଚିନ ରାମଚନ୍ଦ୍ର ଯାଦବ, ଭୂପେନ୍ଦ୍ର ସିଂ ପୁନିଆ, ରଶ୍ମିତା ପଣ୍ଡା ଏବଂ ଆର୍ ଭିନିଲ କ୍ରିଷ୍ଣାଙ୍କ ପାଳି ପଡ଼ିଲା। ଗତ ମାର୍ଚ୍ଚ 25ରେ ଏହି ଅଧିକାରୀମାନେ କୋଭିଡ-19 ପରିଚାଳନା କମିଟିରେ ସ୍ୱତନ୍ତ୍ର ଦାୟିତ୍ୱ ନେଇଥିଲେ। ହେଲେ ପରଚେଜ୍ କମିଟି ଅଧିକାରୀ ହେମନ୍ତ ଶର୍ମାଙ୍କ କାର୍ଯ୍ୟରେ ଅନିୟମିତତା ସାମ୍ନାକୁ ଆସିବା ପରେ 5 ତାରିଖରେ 9 ଜଣ ଆଇଏଏସ୍ ବିଦା ହେଲେ। ହେଲେ ପ୍ରଶ୍ନ ଉଠୁଛି, ଏ ସଂକ୍ରାନ୍ତରେ ମନ୍ତ୍ରିସ୍ତରୀୟ କମିଟି ଚୁପ୍ କାହିଁକି? ମାସ୍କ, ପିପିଇ ଏବଂ ଭେଣ୍ଟିଲେଟର କିଣାରେ ସ୍ୱଚ୍ଛତା ବଜାୟ ରଖିବାକୁ ମନ୍ତ୍ରିସ୍ତରୀୟ କମିଟି ଯେଭଳି ସକ୍ରିୟ ହେବା କଥା, ସେଥିରେ ବ୍ୟତିକ୍ରମ ଘଟିଛି। ମୁଖ୍ୟତଃ ସରକାରୀ ମାର୍ଗଦର୍ଶିକା ଉଲ୍ଲଂଘନ ସହ ମନ୍ତ୍ରିସ୍ତରୀୟ କମିଟିର ନୀରବତା ଘଟଣାକୁ ଆହୁରି ପ୍ରହେଳିକା ଭିତରକୁ ଠେଲି ଦେଇଛି। ସେପାଖେ କଂଗ୍ରେସ ଓ ବିଜେପି ଏହାର ତୀବ୍ର ବିରୋଧ କରିଥିଲେ ମଧ୍ୟ ଦୁର୍ନୀତିରେ ବୁଡ଼ି ରହିଥିବା ମୁଖ୍ୟମନ୍ତ୍ରୀ ତଦନ୍ତକୁ ଏଡ଼ାଇ ଦେଇ ଆଇଏଏସ୍ ମାନଙ୍କ ଉପରେ ଦୋଷ ଲଦି ଖସିଯିବାକୁ ବସିଛନ୍ତି। Bureau report, Metro TV.